ଏଇଠି ତାହେଲେ ଜଗନ୍ନାଥ ଅଛି।
ଭକ୍ତିମୟ ପରିବେଶ ସିନେମା ହଲ୍। ସେଠି ବଡ଼ ଦାଣ୍ଡରେ ଭିଡ଼, ଏଠି ତାହାରି ପାଇଁ ସିନେମା ହଲ୍ ବି ଭିଡ଼। ରିଲିଜ ହୋଇଛି ଆଧ୍ୟାତ୍ମିକ ଚଳଚ୍ଚିତ୍ର ନବକଳେବର।
ଜାଣିଛି ବୋଲି ତ ଆସିଛି।
ରିଲିଜ ହୋଇଛି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚଳଚ୍ଚିତ୍ର ନବକଳେବର। ନବକଳେବର ଚଳଚ୍ଚିତ୍ର ଦେଖିବାକୁ ସିନେମା ହଲରେ ଭକ୍ତ। ମାଉସୀ ମାଙ୍କ ପାଖରୁ ବାହୁଡ଼ି ଆସିଛନ୍ତି ମହାବାହୁ। ପ୍ରଭୁଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ ସେହି କଳା ଠାକୁରଙ୍କୁ ସମର୍ପିତ ଏକ ଚଳଚ୍ଚିତ୍ର ସିନେମା ହଲରେ ରିଲିଜ କରାଯାଇଛି, ଯେଉଁ ଚଳଚ୍ଚିତ୍ରର ନାମ ହେଉଛି ନବକଳେବର। ପ୍ରଭୁଙ୍କ ଦାରୁଦିଅଁ ଚୁଡ଼ି ଓ ପ୍ରଭୁଙ୍କ ନବକଳେବରର ବାସ୍ତବ କାହାଣୀ ଏହି ଚଳଚ୍ଚିତ୍ରରେ ସମ୍ପୂର୍ଣ୍ଣ ଭାବେ ପ୍ରଦର୍ଶିତ କରାଯାଇଛି। ଚଳଚ୍ଚିତ୍ରଟି ଜୁଲାଇ 4 ତାରିଖରେ ଓଡ଼ିଶାର ସମସ୍ତ ସିନେମା ହଲରେ ରିଲିଜ କରାଯାଇଛି, ଯେଉଁ ସିନେମାରେ ଓଡ଼ିଶାର ଅନେକ ପୁରୁଣା କଳାକାର ମଧ୍ୟ ଅଭିନୟ କରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଭୂମିକାରେ ଜ୍ୟୋତିରଞ୍ଜନ ନାୟକ ଅଭିନୟ କରିଥିବା ବେଳେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ନପ୍ରୀତ ଆରୋରା ଓ ଶିବାନୀ, ସୂର୍ଯ୍ୟମୟୀ ଓ ପିଙ୍କି ପ୍ରଧାନ ଏକ ଜୀବନ୍ତ ଅଭିନୟ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବାକୁ ଏହି ଚଳଚ୍ଚିତ୍ର ମଧ୍ୟ ବେଶ ସହାୟକ ହେବ ବୋଲି କୁହାଯାଉଛି। ନିକଟରେ ଏକ ଔପନ୍ୟାସିକ ଚଳଚ୍ଚିତ୍ର ଅନନ୍ତା ଓ ବୋଉ ବିଟୁ ଭୂତ ନାମକ ଚଳଚ୍ଚିତ୍ର ହଲରେ ହଇଚଇ ସୃଷ୍ଟି କରିଛି। ଏଥିମଧ୍ୟରୁ ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ବୋଉ ବିଟୁ ଭୂତ ଓଡ଼ିଆ ଫିଲ୍ମର ଅନେକ ରେକର୍ଡ କାଟିଛି ବୋଲି କୁହାଯାଉଛି, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ପ୍ରଥମ, ଯେଉଁ ଚଳଚ୍ଚିତ୍ର 15 କୋଟିରୁ ଅଧିକ ବ୍ୟବସାୟ କରିଛି। ସେହିଭଳି ସବ୍ୟସାଚୀ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଅନନ୍ତା ମଧ୍ୟ ଭଲ ରୋଜଗାର କରିଛି। ତେବେ ଭଗବାନଙ୍କୁ ସମର୍ପିତ ଏହି ଆଧ୍ୟାତ୍ମିକ ନବକଳେବର ଚଳଚ୍ଚିତ୍ରକୁ ମଧ୍ୟ ଦର୍ଶକ ନୁହେଁ, ଏଠି ଭକ୍ତମାନେ ଏହି ଚଳଚ୍ଚିତ୍ରକୁ ଅନେକ ଭଲ ପାଇବା ଦେଇଛନ୍ତି। ନବକଳେବର ଦେଖିବା ପାଇଁ ଅନେକ ହଲ୍ ମୁହାଁ ହେଉଛନ୍ତି। ବଡ଼ଦାଣ୍ଡରୁ କାଳିଆକୁ ଦେଖିବା ପରେ ତାର ସେହି ପୁରୁଣା ଇତିହାସକୁ ବୁଝିବା ପାଇଁ ହଲ୍କୁ ମୁହାଁଉଛନ୍ତି ଭକ୍ତ। ସତେ କି ଯେମିତି ଭକ୍ତିମୟ ପରିବେଶ ହୋଇ ଉଠିଛି ସିନେମା ହଲ୍। ତେବେ ଭକ୍ତଗଣ, ଆପଣ ଯଦି ଶ୍ରୀ ଜଗନ୍ନାଥ ପ୍ରେମୀ, ପ୍ରଭୁଙ୍କ ଇତିହାସ ଆଉ ଟିକେ ବୁଝିବାକୁ ଚାହୁଁଛନ୍ତି, ଦର୍ଶକ ହିସାବରେ ନୁହେଁ, ଜଣେ ଭକ୍ତ ହିସାବରେ ସିନେମା ହଲ୍କୁ ଆସନ୍ତୁ ଓ ନବକଳେବର ଚଳଚ୍ଚିତ୍ର ଦେଖନ୍ତୁ ଓ ନିଜେ ଉତ୍ସାହିତ ହୁଅନ୍ତୁ ଓ ଅନ୍ୟକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।